ବିନ୍ଦୁ ସଂଯୁକ୍तं ନିତ୍ୟଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଏହି ସନ୍ଧ୍ୟା ଆଉ ଏକ ମହତ୍ଵ ହେଉଛି, ଆଜି ହେଉଛି ଏକାଦଶୀର ସନ୍ଧ୍ୟା। ଆଜି ହେଉଛି ପବିତ୍ର ଅଜା ଏକାଦଶୀ, ଭାଦ୍ରବ ମାସ କୃଷ୍ଣ ପକ୍ଷର ଏକାଦଶୀ। ଏହାର ମାହାତ୍ମ୍ୟ ଲକ୍ଷ ଗୋଦାନର ପୁଣ୍ୟ ସହିତ ସମାନ। ମାହାତ୍ମ୍ୟ ଶ୍ରବଣ ଏବଂ ପଠନ। ଯେତେବେଳେ ରାଜା ଯୁଧିଷ୍ଠିର ପଚାରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, କେଶବ କୁହନ୍ତୁ, ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ହୁଏ, ଭାଦ୍ରବ ମାସର କୃଷ୍ଣ ପକ୍ଷରେ ଯେଉଁ, ସରି, ଭାଦ୍ରବ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ହୁଏ, ସେ ଏକାଦଶୀର ନାଁ କଣ ତଥା ଏକାଦଶୀରେ ମାହାତ୍ମ୍ୟ କୁହନ୍ତୁ। ରାଜା ଯୁଧିଷ୍ଠିର ପଚାରିବାରୁ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜନ, ଭାଦ୍ରବ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ ତାହାର ନାଁ ହେଉଛି ଅଜା ଏକାଦଶୀ। ଏହି ଏକାଦଶୀ ଭିତରେ ମାହାତ୍ମ୍ୟ ବିଷୟରେ ମୁଁ କହୁଛି, ଶୁଣନ୍ତୁ। ପୂର୍ବ କାଳରେ ହରିଶ୍ଚନ୍ଦ୍ର ନାମକ ଜଣେ ତେଜସ୍ୱୀ ରାଜା ରାଜୁତି କରୁଥିଲେ, ଯିଏକି ସତ୍ୟନିଷ୍ଠ ଥିଲେ ଏବଂ ସେଇ ସତ୍ୟର ପରୀକ୍ଷାର୍ଥରେ ସେ ସବୁ କିଛି ଦାନରେ ଅର୍ପଣ କରିଦେଇଛନ୍ତି ଏବଂ ଦକ୍ଷିଣା ସ୍ୱରୂପରେ ନିଜର ପତ୍ନୀ ଶୈବ୍ୟା ଆଉ ରୋହିତ ତାଙ୍କର ପୁତ୍ରକୁ ମଧ୍ୟ ବିକି ଦେଇଛନ୍ତି ଏବଂ ନିଜେ ଚଣ୍ଡାଳ ବୃତ୍ତି କରି ଶ୍ମଶାନ ଜଗିଛନ୍ତି। ଏହିପରି ଭାବରେ କାଳାତିପାତ ହେଉଥିବା ସମୟରେ ଦିନେ ରାଜା ହରିଶ୍ଚନ୍ଦ୍ର ମନ ଭିତରେ ଗ୍ଲାନି ଆସିଛି ଯେ ମୁଁ କଣ ପାପ କରିଥିଲି ଯେ ଏତେ କଷ୍ଟ, ଏତେ ଦୁଃଖ ଯନ୍ତ୍ରଣା ମତେ ଭୋଗ କରିବାକୁ ପଡୁଛି। ଏହିପରି ଭାବରେ ପଶ୍ଚାତାପ କରୁଥିବା ସମୟରେ ଋଷି ଗୌତମୀ ସେଇ ବାଟେ ଦେଇ ଯାଉଥିଲେ। ଗୌତମ ଋଷିଙ୍କୁ ଦେଖି ରାଜନ ପଚାରିଲେ, ଆପଣ କୁହନ୍ତୁ ମୋ ପାଇଁ କଣ କରିବା ଯୋଗ୍ୟ? ଗୌତମ ଋଷି କହିଲେ, ରାଜନ, ଆପଣଙ୍କର ଦୁଃଖ କଷ୍ଟକୁ ଲାଘବ କରିବା ପାଇଁ ଅଜା ଏକାଦଶୀ ବହୁତ ଲାଭଦାୟୀ ଏବଂ ଦୈବୀ ଯୋଗକୁ ଆଉ 7 ଦିନ ପରେ ଏଇ ଏକାଦଶୀ ଆସୁଛି, ତେଣୁ ଆପଣ ଏଇ ଦିନ ବ୍ରତ କରନ୍ତୁ।
ତାଙ୍କର ପରାମର୍ଶ ଅନୁସାରେ ହରିଶ୍ଚନ୍ଦ୍ର, ରାଜା ହରିଶ୍ଚନ୍ଦ୍ର ଅଜା ଏକାଦଶୀର ବ୍ରତ କଲେ ଏବଂ ଯାହା ଫଳରେ କିଛି ଦିନ ଭିତରେ ତାଙ୍କର ସମସ୍ତ ଦୁଃଖ କ୍ଲେଶ ଦୂର ହେଇଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱଜନଙ୍କ ସହିତ ସ୍ୱର୍ଗକୁ ମଧ୍ୟ ଗମନ କରିଛନ୍ତି। ତେଣୁ ହେ ରାଜା, ଏକାଦଶୀ ବ୍ରତର ଶ୍ରବଣ ଆଉ ପଠନର ପୁଣ୍ୟ ମଧ୍ୟ ବହୁତ ଲାଭଦାୟୀ ତଥା ଏକାଦଶୀ ବ୍ରତ ଯେଉଁମାନେ କରନ୍ତି ସେମାନେ ଏ ମନୁଷ୍ୟ ଲୋକରେ ପୂଜିତ ହୁଅନ୍ତି ତଥା ଶରୀର ତ୍ୟାଗ କଲା ପରେ ମଧ୍ୟ ଭୟଙ୍କର ପାପ ଯମର ପାଶ ଦଉଡ଼ିରେ ସେମାନେ ବନ୍ଧା ହୁଅନ୍ତି ନାହିଁ। ତେଣୁ ଉଭୟ ପକ୍ଷରେ ଏକାଦଶୀ କରିବା ଯୋଗ୍ୟ। ଯଥା ସମ୍ଭବ ଏକାଦଶୀରେ ରାତ୍ର ଜାଗରଣ, ଯଦି ପୂର୍ଣ୍ଣ ଉପବାସ ନହେଲେ ତାହେଲେ ଫଳାହାର କିମ୍ବା ଏକ ସମୟ ଭୋଜନ। କିନ୍ତୁ ପରିଶେଷରେ ହେ ରାଜନ, ଏକାଦଶୀ ଦିନ ସମସ୍ତ ଇନ୍ଦ୍ରିୟ ସହିତ ମନକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବାର ପ୍ରକୃତ ଅର୍ଥ ହେଉଛି ଏକାଦଶୀ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ନିୟମ ଆଉ ନିଷ୍ଠା ଭିତରେ ପ୍ରଭେଦ ଭାବରେ ଆଜି ଏକ କଥା ଚାଲିଥିଲା, ନିୟମ ଆଉ ନିଷ୍ଠା। ନିୟମ ବଦଳି ଯାଇପାରେ ବା ଦରକାର ହେଲେ ମଣିଷ ନିଜର ସୁବିଧା ପାଇଁ ନିୟମକୁ ବଦଳେଇ ଦିଏ, କିନ୍ତୁ ଯୋଉମାନେ ନିଷ୍ଠାରେ ଅଛନ୍ତି ସେ ନିଷ୍ଠା ଯଦି ପୂର୍ଣ୍ଣ ମାତ୍ରାରେ ଥାଏ ତାହେଲେ ତାଙ୍କ ପାଇଁ ସେ ନିଷ୍ଠା ହିଁ ସବୁ କିଛି ସ୍ଥାନ ଗ୍ରହଣ କରିଦେଇଥାଏ। ଉଦାହରଣ ସ୍ୱରୂପ ନିୟମ ଆଉ ନିଷ୍ଠା। ଦୁଇ ଜଣ ପିଲା ଥିଲେ, ଭାରି ଦୁଷ୍ଟ। ତାଙ୍କ ଭିତରେ ପ୍ରତିଯୋଗିତା ହୁଏ ଯେ ଏ ଯୋଉ ପୋଖରୀଟି ଅଛି, ଏ ପୋଖରୀରେ ପହଁରିକି ଯିବା ସେପଟକୁ, ସେପଟରେ ଗୋଟିଏ ପୁରୁଣା କାଳିଆ ମନ୍ଦିରଟି ଅଛି। ସେ ମନ୍ଦିରରେ ଯେଝା ଯେଝା ହିସାବରେ ଆମେ ପ୍ରତିଦିନ ଯିବା, ଆମେ କିଛି ନା କିଛି କରିକି ଆସିବା। ଦୁଇ ଜଣଙ୍କ ଭିତରେ ଇଏ କଥା ହେଲେ, ଜଣେ ତାର ପହଁରିକି ଯାଇକି ଆଗେ ଯିଏ ଯାଏ ସେ କଣ କରେ ନା ଫୁଲ ଫୁଲ ଦେଇ ଦେଇ ଗୋଟେ ଦୀପ କି ଧୂପଟି ଲଗେଇ ଦେଇ ମୁଣ୍ଡିଆଟି ମାରି ଦେଇକି ଆସେ। ଆଉ ଜଣେ ଯିଏ ଯାଏ ସେ ଦୁଷ୍ଟ ଟିକେ ତାଠାରୁ ଅଧିକା, ସେ କଣ କରେ ନା ସେ ଠାକୁରଙ୍କ ଦେହରୁ ଫୁଲ ଫୁଲ ସବୁ କାଢି ଫୋପାଡ଼ି ଦିଏ, ପାଖରେ ପଡିଥିବା ବାଡିରେ ଠାକୁରଙ୍କୁ ଦି ପାରେ ପିଟେ ଏବଂ ଆସେ। ଏହିପରି ଭାବରେ କିଛି ଦିନ ସେ ନିୟମ ଚାଲିଥାଏ। ନିୟମ ଚାଲେ ଭିତରେ ଚାଲିଛି ଚାଲିଛି ନିୟମ। ଦିନେ ବର୍ଷା ହେଲା ଜୋର, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହଉଛି। ଦୀପ ଲଗେଇବା ପିଲାଟି ହେଲେ ନା, ଆଜି ବର୍ଷା ହଉଛି ଘରେ ଲଗେଇଦେବି ଦୀପ, କିଏ ଯାଉଛି ଏତେ ବାଟ। ସିଏ ଆଉ ଗଲାନି, ନିୟମ ବଦଳେଇ ଦେ ହେଲା, ଏ ଘରେ ଲଗେଇଦେଲେ ଚଳିବ। ଯେମିତି ଆମେ କୁହନ୍ତି ଆଜି ମନ୍ଦିର ନ ଗଲେ ଚଳିବ, କାହିଁ ମନ୍ଦିର ଯିବା, ଘରେ କାମ କରୁଥିବା। ମନ ନିର୍ମଳ ଗଡ଼ିଆ ଗଙ୍ଗା, ଏଇଠି ବିଚାର କରେ କାହିଁକି ଯିବା ଗଙ୍ଗାକୁ, ମନ ଯଦି ନିର୍ମଳ ଅଛି ଗଡ଼ିଆ ଗଙ୍ଗା। ଏଇଟାରେ କଣ ମନଟା ନିୟମ ଭାଙ୍ଗୁଛି। ଏଠି ତର୍କ କରିକି ମନ କୋହଳ ହେଇ ନିୟମ ଭାଙ୍ଗୁଛି। ପିଲାଟି ଆଉ ଗଲାନି। କିନ୍ତୁ ଦ୍ୱିତୀୟ ପିଲାଟି ତ ତାର ପ୍ରତିଦିନ ନିଷ୍ଠା ହେଇଯାଇଛି, ନିୟମଟା ନିଷ୍ଠାରେ ପରିଣତ, ନା ମୁଁ ଯେମିତି ହେଲେ ଯିବି। ବର୍ଷାରେ ଓଦା ହେଇ ପହଁରି ପୁଣି ଯାଇ ପହଞ୍ଚିଲା ମନ୍ଦିର ପାଖେ, ଦେଖିଲା ଦୀପ ଲଗେଇବା ବାଲା ଆସିନାହିଁ, ଫୁଲ ଦେବା ବାଲା ଆସିନାହିଁ। ଇଏ ସେଠୁ କହିଲା, ଆସିନି ତ ମୁଁ ଆଉ କଣ କରିବି? ମୁହଁ ବୁଲେଇକି ଫେରିବାକୁ ଯାଉଥିଲା, ପଛରୁ ଆବାଜ ଆସିଲା, ମୂର୍ତ୍ତିରୁ ଆସିଲା, ଏଇ ବୁଲିକି ଅନା। କଣ ନା କି ବର ମାଗୁଛୁ ମାଗ? କହିଲେ, ଆଜ୍ଞା କିଏ ତ ପୂଜା କରିବା ବାଲା ଆଜି ଆସିନି, ମୁଁ ତ ବାଡେଇବା ବାଲା। ଭଗବାନ କହୁଛନ୍ତି ପୂଜା କରିବା ବାଲା ଆସୁ ବା ନ ଆସୁ, ପ୍ରକୃତରେ ନିଷ୍ଠା ହିଁ ପ୍ରକୃତରେ ଶ୍ରେଷ୍ଠ ଭକ୍ତି ଆଡକୁ ଟାଣି ନେଇଯାଏ, ଅର୍ଥାତ୍ ଭକ୍ତ କରିଦିଏ ସେ ନିଷ୍ଠା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମେ ଯୋଗୀ ଭବ। ଯୋଗୀ ଭବର ମାନେ କଣ? ତୁମେ ଯୋଗୀଟିଏ ହୁଅ। କାହିଁକି ନା ଯୋଗୀ ହିଁ ପ୍ରକୃତରେ ନିୟମ ଆଉ ନିଷ୍ଠାରେ ଚାଲେ। ଦୁଇଟି ଯମ ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏ ଯୋଉ ସବୁ ଅଷ୍ଟାଙ୍ଗ ଯୋଗ କଥା ମହର୍ଷି ପତଞ୍ଜଳି କହିଲେ, ତା ଦେହରେ ନିୟମ ମଧ୍ୟ ଅଛି। ଯୋଉ ନିୟମଟା ନିଷ୍ଠାରେ ପରିଣତ ହେଇଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଅନାଦିତ୍ୱା ନିର୍ଗୁଣାତ୍ୱାତ୍ ପରମାତ୍ମୟମବ୍ୟୟ ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ। ହେ ଅର୍ଜୁନ, ଅନାଦି ହୋଇଥିବାରୁ ଓ ନିର୍ଗୁଣ ହୋଇଥିବାରୁ ଏହି ଅବିନାଶୀ ପରମାତ୍ମା ଶରୀରରେ ରହି ମଧ୍ୟ ବାସ୍ତବରେ କିଛି କରନ୍ତି ନାହିଁ କି କୌଣସିଥିରେ ଲିପ୍ତ ହୁଅନ୍ତି ନାହିଁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯଦି ବି ଶରୀର ଭିତରେ ଆତ୍ମା ଥାଏ, କିନ୍ତୁ ଅବିନାଶୀ, ତାର ବିନାଶ ହୁଏ ନାହିଁ, ତାହା ନିର୍ଲେପ ମଧ୍ୟ, କୌଣସି କାର୍ଯ୍ୟରେ ସେ ଲିପ୍ତ ହୁଏ ନାହିଁ। ଯଥା ସର୍ବଗତଂ ସାକ୍ଷାଦାକାଶଂ ନୈବ ଲିପ୍ୟତେ ସର୍ବତ୍ରାବସ୍ଥିତୋ ଦେହେ ତଥାତ୍ମା ନୋପଲିପ୍ୟତେ। ଯେପରି ସର୍ବତ୍ର ବ୍ୟାପ୍ତ ଆକାଶ ସୂକ୍ଷ୍ମ ରୂପରେ ଆଉ ହୋଇଥିବାରୁ ଲିପ୍ତ ହୁଏ ନାହିଁ, ସେହିପରି ଦେହରେ ସର୍ବତ୍ର ଅବସ୍ଥିତ ଆତ୍ମା ନିର୍ଗୁଣ ହୋଇଥିବାରୁ ସେ ଗୁଣମାନଙ୍କ ଦ୍ୱାରା ମଧ୍ୟ ଲିପ୍ତ ହୁଅନ୍ତି ନାହିଁ। ଯେପରି ଆକାଶ, ଘୋଡ଼ାକାଶ, ମଠାକାଶ, ସର୍ବତ୍ର ଆକାଶ ବ୍ୟାପ୍ତ ଥିବାରୁ କେଉଁଥିରେ ସେ ଲିପ୍ତ ହୁଏ ନାହିଁ। ଘୋଡ଼ା ଭାଙ୍ଗିଗଲେ ବି ଆକାଶ ଥାଏ, ବର୍ଷା ହେଲେ ବି ଆକାଶ ଥାଏ, ଛୋଟ ବସ୍ତୁ ଭିତରେ ବି ଆକାଶ ଥାଏ, କୋଉଥିରେ ସେ ଲିପ୍ତ ହୁଏ ନାହିଁ, ତାର କୌଣସି କ୍ଷତି ହୁଏ ନାହିଁ। ଠିକ ସେହିପରି ଏ ଆତ୍ମା ସର୍ବତ୍ର ଲିପ୍ତ ଥାଏ, କିନ୍ତୁ ତାର କୌଣସି କ୍ଷତି ହୁଏ ନାହିଁ, ସେ ଅବିନାଶ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଗତକାଲି ଆମେ ବସ୍ତ୍ର ଚୋରିର ଉପାଖ୍ୟାନ ଶୁଣିଥିଲେ। ଏବେ ଚତୁର୍ବିଂଶ ଅଧ୍ୟାୟ। ଶୁକମହାମୁନି କହୁଛନ୍ତି, ପରୀକ୍ଷ ମୁଖ ଚାହିଁ ମନି କହନ୍ତି ହରି ଭାବ ଘେନି, ବାଳକେ କୃଷ୍ଣକୁ ଅନାଇ ବୋଲନ୍ତି ଶିରେ କର ଦେଇ, ହେ ରାମ କୃଷ୍ଣ କର ତ୍ରାହି, କମ୍ପେ ଭୋକେ କମ୍ପଇ ଆମ୍ବ ଦେହି। ଗୋପାଳ ପୁଅମାନେ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣକୁ ଯେ ଭୋକ ଲାଗିଲାଣି ଜୋର, ତୋରି କଥାରେ ପଡି ଆମେ ଶୀଘ୍ର ପଳେଇ ଆସୁଛୁ, କିଛି ଆଣିନୁ ଖାଇବା ପାଇଁ। ଆଣି ତ ନ ପାରିଲୁ ଅନ୍ନ, ରାତ୍ର କଲ ବେଣୁ ସୋନ। ଯେଣୁ ରାତି ଅଛି, ବଇଁଶୀ ବଜେଇଦେଲା, ଆମେ ପଳେଇ ଆସିଲୁ, କିଛି ଆଣିନୁ ଖାଇବା ପାଇଁ, ଭୋକ ଜୋର ଲାଗିଲାଣି, କଣ କରିବୁ? ସେଠୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ବାଳକେ ବୋଲ ଶୁଣି ହରି ମନେ ଚିନ୍ତିଲେ ବିପ୍ର ନାରୀ, ଅନେକ ଜନ୍ମ ପୁଣ୍ୟଦାୟୀ ବ୍ରାହ୍ମଣୀ ଛନ୍ତି ମତେ ଧ୍ୟାୟୀ, ତାହାଙ୍କୁ ନିସ୍ତରିବି ଆଜ ଏଣେ ମୋହର ବଡ କାର୍ଯ୍ୟ। ଭଗବାନ ଭାବୁଛନ୍ତି ବହୁତ ଜନ୍ମ ତପସ୍ୟା କରି ଏଠି ନିକଟରେ ବ୍ରାହ୍ମଣୀ ମାନେ ଅଛନ୍ତି, ତେଣୁ ସେମାନଙ୍କୁ ଆଜି ମୁଁ ଉଦ୍ଧାର କରିବି। ଏକଥା ଭାବି ଗୋପାଳ ପୁଅମାନଙ୍କୁ କହିଲେ, ଏଇ କିଛି ଦୂରରେ ବ୍ରାହ୍ମଣ ମାନେ ଯଜ୍ଞ କରୁଛନ୍ତି, ଯାଅ ତାଙ୍କ କତିରୁ କିଛି ଅନ୍ନ ମାଗି ଆଣ। ଏକଥା କହି ଯାଇକି ଯଜ୍ଞସ୍ଥଳ ପାଖରେ ପୁଅମାନେ ପିଲାମାନେ ପହଞ୍ଚିଲେ। କପାଳେ ଦେଇବେନି କର ନମିଲେ ବିପ୍ରଙ୍କ ପୟର। ଯାଇ ବିପ୍ରଙ୍କର ପାଦରେ ପ୍ରଣାମ କଲେ ଏବଂ କହିଲେ, ଉଠିଲେ ଶିରେ କର ଦେଇ କହନ୍ତି ବିପ୍ରଙ୍କୁ ଅନାଇ, ଶୁଣିମା ସାବଧାନ ହୋଇ ବନେ ଅଛନ୍ତି ବେନି ଭାଇ। ରାମ ଗୋବିନ୍ଦ ଗୋପ ମେଳେ ଫୁଟିଲେ କୁଦାର ବିକଳେ, ଅଶୋକ ବୃକ୍ଷ ତଳେ ରହି ଆମ୍ଭକୁ ଦେଲେ ପଠିଆଇ। ଅନ୍ନ ବୁଡ଼ାଏ ସ୍ୱାମୀ ଦେବ ଭୁଞ୍ଜିବେ ଶ୍ରୀରାମ ମାଧବ, ଘରୁ ଆଣନ୍ତି ପ୍ରତିଦିନେ ବନେ ଭୁଞ୍ଜନ୍ତି ତୋଷ ମନେ। ମାନେ ପ୍ରତିଦିନ ଆମେ ଘରୁ ଆଣୁ, ଯାହାଫଳରେ ଆନନ୍ଦରେ ଭୋଜନ କରୁ, କିନ୍ତୁ ଆଜି ଶୀଘ୍ର ପଳେଇ ଆସିଛୁ, କିଛି ଆଣିନଉ, ରାମକୃଷ୍ଣଙ୍କୁ ମଧ୍ୟ ଭୋକ ହେଲାଣି, ତେଣୁ କିଛି ଅନ୍ନ ଦିଅ। ବ୍ରାହ୍ମଣ ମାନେ ମନ ଚଞ୍ଚଳ, କର୍ମକାଣ୍ଡରେ କର୍ମକାଣ୍ଡିଟେ ବହୁତ କଷ୍ଟ ଆଜ୍ଞା। କର୍ମକାଣ୍ଡରେ ଈଶ୍ୱରକୁ ପାଇବା ବହୁତ କଷ୍ଟ। ତେଣୁ କର୍ମକାଣ୍ଡରେ ମସ୍ତିଷ୍କ ଚଞ୍ଚଳ। ଯଜ୍ଞର ସ୍ୱଭାବ ଏମନ୍ତ ଅତିଥି ପୂଜିବା ଯୁକତ, ବ୍ରାହ୍ମଣୀ ଶୁଣି ନ ଶୁଣିଲେ ମନ ଚଞ୍ଚଳ ଯଜ୍ଞ କାଳେ। ଏ କଥାକୁ ବ୍ରାହ୍ମଣ ମାନେ ଆଉ ଶୁଣିଲେ ନାହିଁ। ହରିର ମାୟା ଚକ୍ରେ ପଡି ଅଳପ କର୍ମେ ପୁଣ୍ୟ ଲୋଡ଼ି ମନ ବୁଡ଼ାଇଛନ୍ତି ଯଜ୍ଞେ ବ୍ରାହ୍ମଣ ଜନଙ୍କ ସ୍ୱଭାବେ। ଯେ ହରି ଦେଶ କାଳ ପାତ୍ର ଦ୍ୱିଜାତି ଧର୍ମ ଦୈବତ, ଯଜ୍ଞ ଭୋକତା ଆଦି କରି ସର୍ବସମ୍ପଦ ନର ହରି, ପରମ ବ୍ରହ୍ମ ନ ଚିହ୍ନିଲେ ମନୁଷ୍ୟ ବୁଦ୍ଧି ଆଚରିଲେ। ଦେବାନ ଦେବାନ ବୋଇଲେ ଗୋପାଳେ ନିରାଶ ହୋଇଲେ, ଘଡ଼ିଏ ଦୁଃଖ ଯୋଗେ ପୁଣି ମିଳିଲେ କୃଷ୍ଣ ପାଖେ, ବୋଲନ୍ତି ଶିରେ କର ଦେଇ ଅନ୍ନ ମାଗିଲୁ ଆମ୍ଭେ ଯାଇ, ତୋ କଥା ଶୁଣି ନ ଶୁଣିଲେ ଦେବାନ ଦେବାନ ବୋଇଲେ। କଣ ଦେବେ କି ନ ଦେବେ କିଛି କହିଲେ ନା, ଶୁଣିଲେ ନାହିଁ ବ୍ରାହ୍ମଣ ମାନେ। ଶୁଣି ହସନ୍ତି ବେନି ଭାଇ ଆମ୍ଭେ ଅଇଲୁ ଦୁଃଖ ପାଏ, ବୋଲନ୍ତି ଶୁଣ ଗୋପ ପୁଏ ଯାଅ ବ୍ରାହ୍ମଣ ଘର ଯାଏ, ବ୍ରାହ୍ମଣୀ ମାନେ ଛନ୍ତି ଘରେ ସେ ମତେ ଜାଣନ୍ତି ଅନ୍ତରେ। ଏଠି ତ ପାଇଲ ନା ଯଜ୍ଞଶାଳାରେ, ଏବେ ଯାଅ ବ୍ରାହ୍ମଣ ମାନଙ୍କ ଘରକୁ ପଳାଅ, ସେ ଘରେ ତାଙ୍କ ବ୍ରାହ୍ମଣୀ ମାନେ ଅଛନ୍ତି, ବ୍ରାହ୍ମଣୀ ମାନେ ହିଁ ମତେ ଚିହ୍ନିଛନ୍ତି। ନାନା ବ୍ୟଞ୍ଜନ ଆଣିଦେବେ ବାଉଳି ଯାଅ ତୁମେ ଏବେ, ଗୋବିନ୍ଦ ଆଜ୍ଞା ଘେନି ଶିରେ ପୁଏ ମିଳିଲେ ବିପ୍ର ଘରେ। ବ୍ରାହ୍ମଣୀ ମାନେ ଛନ୍ତି ବସି ତିଳକ ଅଳକ ତିଳକ ପ୍ରକାଶେ। ଯାଇ ବ୍ରାହ୍ମଣୀ ମାନଙ୍କ ପାଖରେ ପହଞ୍ଚିଗଲେ।
ଅନ୍ନ ପୁଡ଼ାଏ ମାଏ ଦେବ ଭୁଞ୍ଜିବେ ଶ୍ରୀରାମ ମାଧବ। ଯାଇକି କହିଲେ ଅନ୍ନ ପୁଡ଼ାଇ ଦିଅ, ଭଗବାନ ଶ୍ରୀକୃଷ୍ଣ ଆଉ ବଳଦେବ ଭୋଜନ କରିବେ। ବହନ ଦିଅ ମାଏ ଅନ୍ନ, ତେବେ ସେ ପାଇବେ ଜୀବନ। ଆମ୍ବର ଦେଖୁଅଛ ଦେହ ଦେବା ନ ଦେବା ବେଗେ କହ, ଦବ କି ନ ଦବ କୁହ ଶୀଘ୍ର, ଯାହା କହିବେ ଶୀଘ୍ର। ଏପଟରେ ଭୋକରେ ପେଟ ଜଳିଲାଣି ସମସ୍ତଙ୍କର। ଶୁଣି ହରଷ ବିପ୍ର ନାରୀ ସକଳ ଚରଚା ପାଶୋରି, ଆନନ୍ଦେ ପୁଲକିତ ହୋଇ ନୟନ ଅଶ୍ରୁଜଳ ବହି କୃଷ୍ଣର ନାମ ଜପୁଛନ୍ତି, ଫିଟିଲା ଭବ ବନ୍ଧ ଭ୍ରାନ୍ତି। ଯାହାକୁ ଆମେ ଦିଅନ୍ତି ସିଏ ଖାଉନାହିଁ, କିନ୍ତୁ ଆଜି ଭଗବାନ ମାଗି ପଠେଇଛନ୍ତି, ଦିଅ ଖାଇବାକୁ ଦିଅ, ମାଗୁଛନ୍ତି ଆଜି ଭଗବାନ। ତକ୍ଷଣେ ଶୁଚିମନ୍ତ ହୋଇ ଘରେ ପଶିଲେ ନାରୀ ଯାଇ, ବିବିଧ ପାତ୍ରେ ଅନ୍ନ ଘେନି ବାହାର ହୋଇଲେ କାମିନୀ। ସବୁ ନାରୀ ମାନେ କଣ କଲେ, ଯାଇକି ଶୌଚ ହେଇ ଯାହା ଖାଦ୍ୟ ଦ୍ରବ୍ୟ ଧରିକି ସବୁ ବାହାରି ପଡ଼ିଲେ। ଆନନ୍ଦେ ଦେଲେ ହୁଳହୁଳି, ଯେସନେ ସମୁଦ୍ର ଉଛୁଳି। ଯେତେବେଳେ ବ୍ରାହ୍ମଣୀ ମାନେ ଖାଦ୍ୟ ଧରିକି ଆଗ ଚାଲିଛନ୍ତି ହୁଳହୁଳି ଦେଇ, ବ୍ରାହ୍ମଣ ମାନେ ଯଜ୍ଞ କଲେ କଣ ହେଲା, ଆମ ପୁର ନାରୀ ମାନେ ଏ ଗୋଟେ ଗୌଡ଼ ବାଉଡ଼ କଥାରେ ଯାଇକି ଜଙ୍ଗଲକୁ ଯାଉଛନ୍ତି, ଅଟକେଇଲେ। ବ୍ରାହ୍ମଣୀ ମାନେ କିଛି ଶୁଣିଲେ ନାହିଁ, ପଳେଇ ଗଲେ। କିନ୍ତୁ ଗୋଟିଏ ବ୍ରାହ୍ମଣୀ ଥିଲା ଯିଏକି ଯାଇପାରିଲା ନାହିଁ। ସେ ତାକୁ ଧରି ପକେଇଲା ଜଣେ ଟିକେ ଛୁଟି ହେଇକି ତାକୁ ଧରି ପକେଇଲା ତା ସ୍ୱାମୀ, ଆଉ ଛାଡ଼ିଲା ନାହିଁ। ଏକ ବ୍ରାହ୍ମଣୀ କ୍ଷୀଣ ଦେଇ ଗହଳେ ନ ପାରିଲା ଯାଇ, ଦରିଦ୍ର ପୁଣି ଦୁଃଖ ପାଇ ଅନ୍ନ ବସନ ନ ମିଳାଇ, କୃଷ୍ଣକୁ ନ ଜାଣଇ ଆନ ମନ ବଚନେ ନିତ୍ୟ ଧ୍ୟାନ। ଅନେକ ଜନ୍ମେ ଦୁଃଖ ପାଇ ତା ଜାଣନ୍ତି ଭାବଗ୍ରାହୀ, ତାର ସ୍ୱାମୀ ଧରି କରେ ନେଇ ବାନ୍ଧିଲା ନିଜ ଘରେ, ଦ୍ୱାରେ କବାଟ ଗଲା କିଳି ଯଜ୍ଞ ସ୍ଥାନେ ଯାଇ ମିଳି। ତାକୁ ନେଇ କବାଟ କିଳି ଦେଇ ବାନ୍ଧି ଦେଇ କବାଟ କିଳି ଦେଇକି ତା ସ୍ୱାମୀ ପଳେଇ ଆସିଲା। ବ୍ରାହ୍ମଣୀ ହୋଇଲା ମୂର୍ଚ୍ଛିତ, କୃଷ୍ଣ ଚରଣେ ଦେଇଚିତ। ପୁଣି କ୍ଷଣକେ ଜ୍ଞାନ ପାଇ କାନ୍ଦଇ କୃଷ୍ଣ ତ୍ରାହି ତ୍ରାହି। ଗଲେ ଯେ ବିପ୍ର ନାରୀ ମାନେ ମିଳିଲେ ଅଶୋକ ବିପିନେ, ବୃକ୍ଷର ତଳେ ଗୋପ ମେଳେ କୃଷ୍ଣ ଦେଖିଲେ ଚର୍ମ ଡୋଳେ। ମନେ ମନେ ସେ ବ୍ରାହ୍ମଣୀ କାନ୍ଦୁଛି, ନିଜକୁ ଧିକ୍କାର କରୁଛି ଯେ କୃଷ୍ଣଙ୍କୁ ଦର୍ଶନ ମୁଁ କରିପାରିଲି ନାହିଁ, କେଡ଼େ ଭାଗ୍ୟ ମୋର ଖରାପ। ସବୁ ବ୍ରାହ୍ମଣୀ ମାନେ ଗଲେ କୃଷ୍ଣକୁ ଦେଖିବେ, ଇଏ ଚର୍ମ ଆଖିକୁ ପବିତ୍ର କରିବେ, କିନ୍ତୁ ମୁଁ ଯାଇପାରିଲି ନାହିଁ। ଦେହ ଚିନ୍ତିଲା ଅଶ୍ରୁ ଜଳେ, ଅନ୍ନ ଥୋଇଲେ କାଖ ତଳେ, ତକ୍ଷଣେ ଶିରେ କର ଦେଇ ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି। ସେ ତାର ମୂର୍ଚ୍ଛା ହେଇ ପଡ଼ିକି କରୁଛି। ଏପଟରେ ଗୋପନ ବ୍ରାହ୍ମଣୀ ମାନେ ଯାଇ ପହଞ୍ଚିଗଲେ କୃଷ୍ଣଙ୍କ ପାଖରେ। ପହଞ୍ଚିକି ଅନ୍ନ ଥୋଇ ଦେଇ ହେ କୃଷ୍ଣ ତ୍ରାହି ମାଂ ତ୍ରାହି ମାଂ କହୁଛନ୍ତି। ଅନଳ ଦେଖିଣ ପତଙ୍ଗ ଯେସନେ ହୁଅନ୍ତି ଉଦବେଗ, ବୋଲନ୍ତି କରିବା ଗୋକୁଳ ଜୀବନ ହୋଇବ ସଫଳ। ଥୋକେ ବୋଲନ୍ତି ଏ ନୁହେଁ ବ୍ରାହ୍ମଣେ ନ ଦେବେଟି ଯାଏ। କିଛି ନାରୀ କହୁଛନ୍ତି ଯିବା କୋଳ କରି ପକେଇବା। ମତି ଦୁର୍ଲଭ ଜିନିଷ ମିଳିଲେ ମଣିଷ କଣ କରେ, ତାକୁ ଆଲିଙ୍ଗନ କରିଦିଏ। ସେହିପରି ବ୍ରାହ୍ମଣୀ ମାନେ କହୁଛନ୍ତି ଯିବା କୃଷ୍ଣକୁ ଟିକେ କୋଳ କରିବା। କିଛି ବ୍ରାହ୍ମଣୀ କହୁଛନ୍ତି ନା ନା, ବ୍ରାହ୍ମଣ ମାନେ ଆମକୁ ଘରେ ପୁରେଇ ଦେବେ ନା। କାହିଁକି? ପର ପୁରୁଷ କୋଳ କଲେ ବିପ୍ରେ ଦଣ୍ଡିବେ ଘରେ ଗଲେ, ଏମତ ବିଚାରନ୍ତି ରହି କୃଷ୍ଣ ବଦନେ ଚକ୍ଷୁ ଦେଇ। ଆତ୍ମା ହୋଇଲା ମୋହଗତ ପଞ୍ଚ ପୁରାଣ କଣ୍ଠାଗ୍ରତ, ଚକ୍ଷୁ ବୁଜିଲେ ଭାବ ଭରେ କୃଷ୍ଣକୁ ଦେଖିଲେ ଭିତରେ। ଭାବରେ ସହିତ ଆଖି ବନ୍ଦ କରିଦେଲେ ଏବଂ ଭଗବାନଙ୍କୁ ସେମାନେ ହୃଦୟ ଭିତରେ ଦେଖୁଛନ୍ତି। ହୃଦୟ ଦେଖି ନାରାୟଣ ନିବିଡ଼େ କଲେ ଆଲିଙ୍ଗନ। ହୃଦୟରେ ନାରାୟଣ ଦେଖି ହୃଦୟରେ ଆଲିଙ୍ଗନ କରିନେଲେ। ତାପ ଛାଡ଼ିଲେ ବିପ୍ର ନାରୀ ଜନ୍ମ ମରଣ ଆଦି କରି, ଜ୍ଞାନକୁ ପାଇ ଦିନେ ଦିନେ ତାପ ଛାଡ଼ନ୍ତି ଜେନେ ଜନେ।
ପୁଣି କ୍ଷଣକେ ଚକ୍ଷୁ ପେଇ ଦେଖିଲେ ପ୍ରଭୁ ଭାବଗ୍ରାହୀ ଚିତ୍ର ପ୍ରତିମା ପ୍ରାୟ ହୋଇ ମନ ବୁଡ଼ିଲା କୃଷ୍ଣ ପାଇଁ। ଜାଣିଲେ ପ୍ରଭୁ ଭଗବାନ ବୋଲନ୍ତି ମଧୁର ବଚନ, ବୋଲେ ହଇଲ ଟିକି ପଥେ ମୋ ରୂପ ଦେଖିବା ନିମନ୍ତେ ଆସ ଗୋ ବିପ୍ର ନାରୀ ଗଣ, ନମଇ ତୁମ୍ଭର ଚରଣ। ତୁମ୍ଭ ଚରଣ ରେଣୁ ଶିରେ ଘେନି ସଂସାର ପ୍ରାଣୀ ତରେ ବସଇ ବୃକ୍ଷ ତଳେ ଆଇ ମତେ ଅଇଲ ଅନ୍ନ ଦେଇ, ଆଜ ପବିତ୍ର ମୋର ଦେହି କହିବ ଯଜ୍ଞ ଅନ୍ନ ଖାଏ। ଭଗବାନ କହୁଛନ୍ତି ଆସ ଆସ, ମୁଁ ଟିକେ ତୁମକୁ ପ୍ରଣାମ କରିଦିଏ। ଏ ବିପ୍ର ନାରୀ, ଆପଣ ମୋ ପାଇଁ ଏତେ କଷ୍ଟ କରି ଆଣିଛନ୍ତି ଖାଇବା ପାଇଁ, ତେଣୁ ଆଜି ମୁଁ ଧନ୍ୟ ହେଲି ଆପଣଙ୍କ ହାତରୁ ଯଜ୍ଞ ଅନ୍ନ ଖାଇ। ପଣ୍ଡିତେ ଆତ୍ମଜ୍ଞାନ ପାଇ ଧ୍ୟାନେ ଚିନ୍ତନ୍ତି ମୋର ଦେହି, ତୁମର ସ୍ୱାମୀ ସେବା ପ୍ରାୟ ଜ୍ଞାନୀ କରନ୍ତି ମତେ ଲଏ। ଏବେ ଦେଖିଲ ମୋ ଶରୀର ନିଜ ମନ୍ଦିରେ ବିଜେ କର, ତୁମର ସ୍ୱାମୀ ପାଦେ ସେବ ତେବେ ସଂସାର ତରିବ। ଏବେ ତ ମତେ ଦେଖିଲ, ଏବେ ଯାଅ ତୁମ ସ୍ୱାମୀଙ୍କର ସେବା କରିବ, ତାହେଲେ ସଂସାରରୁ ତରିବ। ନାରୀ ପାଇଁ ସ୍ୱାମୀ ସେବା ହଉଛି ଅତି ଶ୍ରେଷ୍ଠ ସାଧନା। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ଗୋପ ଇଏ ବ୍ରାହ୍ମଣ ବ୍ରାହ୍ମଣୀ ମାନଙ୍କୁ ଯିଏ ତୁମେ ଯାଅ, ମତେ ତ ଦେଖିଲ, ଆଖି ତ ପବିତ୍ର ହେଇଗଲା ତୁମର, ଏବେ ଯାଇ ତୁମ ସ୍ୱାମୀ ମାନଙ୍କର ସେବା କର ଏବଂ ଗୃହସ୍ଥ ଧର୍ମ ଆଚରଣ କରି ମୁକ୍ତିର ମାର୍ଗକୁ ଯାଅ। ବେଗେ ଘରକୁ ଯାଅ ଆଇ ପୂର୍ଣ୍ଣାହୁତି ବେଳ ହୋଇ। ସେପଟରେ ଯଜ୍ଞର ପୂର୍ଣ୍ଣାହୁତି ବ୍ରାହ୍ମଣ ମାନେ କରିବେ, ତୁମେ ଶୀଘ୍ର ଘରକୁ ଯାଅ। ତୁମକୁ ଘେନି ବିପ୍ରବରେ ପୁଣ୍ୟ ସାଧିବେ ନିଜ ଘରେ। ଗୋବିନ୍ଦ ଶୁଣି ଗୋବିନ୍ଦ ମୁଖବାଣୀ ବିକଳେ ବୋଲନ୍ତି ବ୍ରାହ୍ମଣୀ, ଭୋନାଥ କମଳ ଲୋଚନ ଅଶେଷ ଦୁଃଖ ବିମୋଚନ, ତୋର ଆଦି ଅନ୍ତ ନାହିଁ ଏମନ୍ତ ବୋଲ କାହିଁ ପାଇଁ, ଆମ୍ଭେ ଛେଦିଲୁ ମୋହ ପାଶି ଅଭୟ ପାଦ ତଳେ ଆସି, ତୋର ଚରଣ ତୁଳସୀ କବରିବାରେ ଥିବୁ ଖୁସି, ଖଟିବୁ ପାଦ ପଦ୍ମ ତଳେ ଅନେକ ଜନ୍ମ ପୁଣ୍ୟ ଥିଲେ। ବ୍ରାହ୍ମଣୀ ମାନେ କହୁଛନ୍ତି ଆପଣ ଆଉ କାହିଁକି ଆମକୁ ପୁଣି ସେ ସଂସାର ଆଡକୁ ପେଲୁଛନ୍ତି? ଆମେ ତ ଆପଣଙ୍କୁ ପାଇଲୁ, ଆପଣଙ୍କର ଦାସୀ ଖଟିବୁ ଚଳିବ। ତାହା ପାଇଲୁ ପୁଣ୍ୟ ଅଷ୍ଟାଙ୍ଗ ଯୋଗ ଲୟ ବସି ତୋ ରୂପ ଚିନ୍ତନ୍ତି ସନ୍ନ୍ୟାସୀ। ସ୍ୱାମୀ ତନୟ ବନ୍ଧୁ ଗୁରୁ ତେଜିଲୁ ତୋର କୃପାରୁ, ତାହା ପାଇଲୁ ପୁଣ୍ୟ ବଳେ ଗୋନାଥ ରଖ ପାଦ ତଳେ। ଇଷ୍ଟ କୁଟୁମ୍ବେ କାର୍ଯ୍ୟ ନାହିଁ ବଞ୍ଚିବୁ ତୋ ମୁଖ ନାହିଁ, ଏଠାରୁ ଯଦି ଆମ୍ଭେ ଯିବୁ ଘରେ ତ ପଶି ନ ପାରିବୁ, ବନ୍ଧୁ ପ୍ରିୟର ପୁତ୍ର ଆଦି ଏମାନେ ବୋଲିବେ ଅନୀତି। ଯଦି ଆମେ ଯିବୁ ଆମକୁ ଅନୀତି ବୋଲି କହିକି କୂଳଟା ବୋଲି କହିକି ଘରୁ ବାହାର କରିଦେବେ। ସବୁ କିଛି ଛାଡିକି ଆପଣଙ୍କ ପାଖକୁ ଆସିବୁ, ଆପଣଙ୍କୁ କାହିଁକି ଛାଡିବୁ ଆମେ? ସଂସାରେ ନ ବୋଲିବେ ଭଲ ବିଚାରି କହ ଆଦିମୂଳ। ସଂସାରରେ କେହି ଆମକୁ ଭଲ କହିବେ ନାହିଁ। ଏକଥା ଶୁଣି ବିପ୍ର ନାରୀ କୃଷ୍ଣ ବଚନ ଚିତ୍ତେ ଧରେ। କୃଷ୍ଣ କଣ କହିଲେ? ମତେ ପାଇବା ଆଶ୍ରୟ ଜଗି ବିଘ୍ନ ହୁଅନ୍ତି ଦୁଃଖ ଭାଗି, ମୋର ଆଦି ଅନ୍ତ ନାହିଁ ପ୍ରାଣୀ ପାଇବେ ମତେ କାହିଁ, ଯେ ମତେ ଦୂରେ ଥାଇ ଚିନ୍ତି ସେ ମତେ ନିକଟେ ଦେଖନ୍ତି, ମନ ବଚନ ଦିଅନ୍ତି ମତେ ମୁଁ ଥାଇ ତାଙ୍କ ହୃଦଗତେ, ଯାଅ ମନ୍ଦିରେ ବେଗେ ମାଏ ଚିତ୍ତ ନିବେଶୀ ମୋର ପାଏ। ସଂସାରେ ଦୁଃଖ ସୁଖ ସଂସାରେ ସୁଖ ଭୋଗ କରି ଅନ୍ତେ ପାଇବ ମୋର ପୁରୀ, ମୋର ପାଦେ ଚିତ୍ତ ଥାଉ ମୋ ନାମ ଧରି ଦିନ ଯାଅ। କହିଲେ ତୁମେ ଯାଅ, ମୋ ପାଖରେ କିନ୍ତୁ ମନଟା ରଖିଥାଅ। ହରଷ ବିସ୍ମୟ ଆରତ ଏବେ ଓ ଶୁଣ ନରନାଥ, କୃଷ୍ଣ ବଚନେ ଛାଡି ଭ୍ରାନ୍ତି ପାଦେ ପଡ଼ିଲେ ବିପ୍ରସତୀ। ଚରଣ ରେଣୁ ଘେନି ଶିରେ ବ୍ରାହ୍ମଣୀ ଗଲେ ନିଜ ପରେ, କୃଷ୍ଣର ପାଦେ ମନ ଦେଇ ଆନନ୍ଦ କେ ପାରିବ କହି। ମଙ୍ଗଳ ହୁଳ ହୁଳି ନାଦେ କର ନିବେଶୀ କାନ୍ଦେ କାନ୍ଦେ, ମଙ୍ଗଳ ନାଦେ ଗୀତ ଗାଇ ନାଚନ୍ତି କୃଷ୍ଣ ଭାବ ବହି। ରାଜନ ଶୁଣ ପରମାଣୀ ମନ୍ଦିରେ ଥିଲା ଯେ ବ୍ରାହ୍ମଣୀ, ଶୁଣିଲା ହୁଳ ହୁଳି ନାଦ ବ୍ରାହ୍ମଣ ନାରୀକ ଆନନ୍ଦ। ଆତ୍ମାକୁ କହେ ରୋଷ ବହି ନିର୍ଲଜ ଅଛୁ କାହିଁ ପାଇଁ, ତୁଛାର ଅତ୍ୟନ୍ତ ପାତକୀ ଗୋବିନ୍ଦ ନ ପାରିଲୁ ଦେଖି। ନିଜକୁ ନିଜେ ଗାଳି ଦଉଛି ଯେ ସମସ୍ତେ ଦେଖିଲେ, ତୁ ଏତେ ପାତକୀ ଦେଖିପାରିଲୁ ନାହିଁ। ଯାହାର ନାମ ହୃଦୟ ଧରି ଶଙ୍କର ନିତ୍ୟ ବ୍ରହ୍ମଚାରୀ, ତୁଛାର ଅଟୁ ବଡ ହୀନ ବ୍ରାହ୍ମଣୀ ମାନେ ବଡ ଧନ୍ୟ। କୃଷ୍ଣକୁ ଦେଖିଲେ ନୟନ ଆଜ୍ଞା ଶୁଣିଲେ ବେନି କର୍ଣ୍ଣେ, କିସ ପାଇବୁ ମୋ ଶରୀରେ।
ଦରିଦ୍ର ଦୁଃଖୀ ନିରନ୍ତରେ ଆକୃଷ୍ଣ ପରମ ମଙ୍ଗଳ ଦାସ ବତ୍ସଳ ଦାମୋଦର ମୁଚାର କୋଟିକେ ଅନ୍ତର କାହିଁ ପାଇବି ତୋ ପୟର। ମୁଣ୍ଡ ମାଇଲା ସ୍ତମ୍ଭେ ନେଇ ପ୍ରାଣ ଛାଡ଼ିଲା ନିଜ ଦେହି। କୃଷ୍ଣର ପାଦେ ମନ ଦେଲା, ତୁଣ୍ଡରେ ନାମ ଉଚ୍ଚାରିଲା। ତକ୍ଷଣେ ଦିବ୍ୟ ରୂପ ହୋଇ ପଶିଲା କୃଷ୍ଣ ଦେହେ ଯାଇ, ମୁଣ୍ଡକୁ ବାଡେଇ ଦେଲା କୃଷ୍ଣଙ୍କ ନାମ ଶୁଣି ଶୁଣି କହି କହି, ଏବଂ ଶରୀରରୁ ଆତ୍ମା ବାହାରିଗଲା ଏବଂ କୃଷ୍ଣଙ୍କର ଶରୀରରେ ଲୀନ ହେଇଗଲା। ଭକତ ବନ୍ଧୁ ଭାବଗ୍ରାହୀ ବୋଲନ୍ତି ଗୋପାଳଙ୍କୁ ଚାହିଁ, ଅନ୍ନ ଭୋଜନ କର ବସି ଆନନ୍ଦେ ନିଜ ଆତ୍ମା ତୋଷି। ଶୁଣି ସାନନ୍ଦ ଗୋପ ପୁଏ ସଙ୍ଗେ ଭୁଞ୍ଜିଲେ ଦେବରାୟ। ବ୍ରାହ୍ମଣେ ନିଜ ନାରୀ ଚାହିଁ ତୋଷ ହୋଇଲେ ଯୋଗ୍ୟ ଦାୟୀ। ଏମନ୍ତ ଲୀଳା ବନମାଳୀ ଗୋପୀ ଗୋପାଳ ମଧ୍ୟେ ଖେଳି, ଅନନ୍ତ ପ୍ରଭୁ ଆଦି ମଉଳ ଗୋପେ ମିଳିଲେ ବାଳ ମେଳ। ବ୍ରାହ୍ମଣେ ନିଜ ନାରୀ ଦେଖି କୃଷ୍ଣର ଭାବ ଉପଲକ୍ଷେ ବେଦ ପୁରାଣ ପରିମାଣି ନିଶ୍ଚୟ ଜାଣିଲେ ଚକ୍ରପାଣି। ଭକତି ଦେଖି ନାରୀଙ୍କର ଚିତ୍ତେ ହୋଇଲା ଖେଦବର। ବୋଲନ୍ତି ଆତ୍ମନିନ୍ଦା କଲି ଜଣ ଜଣକେ ନାମ ଧରେ, ହରିକେ କଲୁ ଅପରାଧ ଧିକ ଆମ୍ଭର ବ୍ରହ୍ମ ପଦ। ଏବେ ବ୍ରାହ୍ମଣ ମାନେ ଯେତେବେଳେ ଦେଖିଛନ୍ତି ତାଙ୍କ ନାରୀ ମାନଙ୍କୁ କେତେ ଆଭା, ସତେ କି ସେମାନେ ପ୍ରଭୁଙ୍କୁ ପାଇକି ଆନନ୍ଦରେ ପୁଲକିତ ହେଇ ଆସୁଛନ୍ତି, ତାଙ୍କୁ ଦେଖି ବ୍ରାହ୍ମଣ ମାନେ ନିଜକୁ ଧିକ୍କାର କରୁଛନ୍ତି, ଆମେ କଣ କଲୁ? କର୍ମକାଣ୍ଡରେ ଲୀନ ହେଇ ଈଶ୍ୱରଙ୍କର ଦର୍ଶନ ଏବଂ ଇଏରୁ ଆମେ ଏମଦ ବୋଲି ତେଣୁ କଣ କଲେ ନା ପୁଣି ଦୌଡ଼ିଲେ ବ୍ରାହ୍ମଣ ମାନେ କୃଷ୍ଣଙ୍କୁ ଦେଖିବା ପାଇଁ। ତାହାର ମାୟା ଚକ୍ରେ ଭ୍ରମି ଆମେ ହୋଇଲୁ ନିତ୍ୟ କରି, ଅନେକ କଲୁ ଅପରାଧ ତ୍ରାହି କରିବା ପଦ୍ମନାଭ। ଏମନ୍ତ ବୋଲି ଗୋଡ଼ାଇଲେ ବନେ ଅନେକ ଦୂର ଗଲେ, କୃଷ୍ଣ ନ ଦେଖି ବୃନ୍ଦାବନେ। ବ୍ରାହ୍ମଣେ ବିଚାରନ୍ତି ମନେ, ଗୋବିନ୍ଦ ଚନ୍ତି ନନ୍ଦ ଘରେ, ଜାତ ହୋଇଲେ ମଧୁପୁରେ, ଆମେ ନ ଯିବା ଗୋପପୁର, ନ ପୁଣ ଜାଣେ କଂସାସୁର। ମଥୁରା ଯେତେବେଳେ ଯିବେ କଂସ କୃଷ୍ଣ କଂସକୁ ସଂହାରିବେ, କୃଷ୍ଣ ଦେଖିବା ରାମ ତୁଲେ। ଏମନ୍ତ ବୋଲି ବାହୁଡ଼ିଲେ। ବ୍ରାହ୍ମଣ ମାନେ ଯାଇ ଖୋଜିଲେ, ଆଉ ପାଇଲେନି। କହିଲେ ଆଉ ଯିବା ନାହିଁ ତ, ଘରକୁ ଗଲେ କାଳେ କଂସ ଜାଣିଦବ। ତେଣୁ ଯେତେବେଳେ କଂସପୁରକୁ ଯିବେ, କଂସକୁ ମାରିବା ପାଇଁ ତ ଯିବେ ନା, ଗଲେ ଏଇ ବାଟେ ଯିବେ, ଏଇଠି ଆମେ ଦେଖିବା। କହିଲା ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ, ସୁଜନେ ଶୁଣ ଶ୍ରୁତି ଦ୍ୱାରେ ନବୁଡ଼ ସଂସାର ସାଗରେ। ସକଳ ଜୀବ ଦେ ଥାଇ ଭ୍ରମ କରନ୍ତି ଭାବଗ୍ରାହୀ, ତାର ନାମ ଉଚ୍ଚାରିଲେ ଭ୍ରମ ନଥାଇ ଆତ୍ମା ତୁଲେ। କହିଲି ଏ ପରମ ତତ୍ତ୍ୱ କୃଷ୍ଣ ସେବକ ବଳବନ୍ତ, ରେ ମନ କୃଷ୍ଣ ଆଶ୍ରୟ କର ସର୍ବସାପଦ ହେବ ଦୂର। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମ ସଂହିତା ଦଶମ ସ୍କନ୍ଧେ ଯଜ୍ଞପତ୍ନୀ ମୋକ୍ଷଣଂ ନାମ ଚତୁର୍ବିଂଶ ଅଧ୍ୟାୟ। ଓಂ ଭୀମସ୍ୟାପିରଣ ମୁନିରପି ମତି ଭ୍ରମ ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ର ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।